Hello friends, welcome to my channel. So my dear students, today I will explain the first poem of our English book, that is class 9 English book, that is Home and Love. ପିଲାମାନେ, ବହୁତ ହି interesting and sweet poem ଏଇଟା ଆମର ହୋମ୍ ଆଣ୍ଡ ଲଭ୍। ଆମେ ସମସ୍ତେ ମିଶିକିରି ପଢ଼ିବା, ସମସ୍ତଙ୍କୁ ଭଲ ଲାଗିବ ମୁଁ ଭାବୁଛି। ଠିକ୍ ଅଛି ପିଲାମାନେ। So before going to our poem, first we will explain some lines about our poet. Who is the poet? Robert William Service is the poet of this poem. Robert William Service, who was born in 1874 up to 1958, was born in Preston, England. ଇଂଲଣ୍ଡର ପ୍ରେଷ୍ଟନ ଗୋଟେ ଜାଗାରେ ଆମର ରବର୍ଟ ୱିଲିୟମ ସର୍ଭିସ ଯିଏକି ଜନ୍ମଗ୍ରହଣ କରିଥିଲେ। During his life time he published four collections of poetry. ତାଙ୍କ ଲାଇଫ୍ ଟାଇମ୍ ଭିତରେ ସେ ଫୋର୍ କଲେକ୍ସନ୍ସ ପୋଏଟ୍ରି ସେ ଲେଖିଥିଲେ। Among them, Home and Love is one of them. ଠିକ୍ ଅଛି ପିଲାମାନେ। First, home and love, what is the meaning of this words, home and love? ଆମେ ସମସ୍ତେ ଜାଣିଛୁ, we love our home because we live here and rise up in life. ଆମେ ସମସ୍ତେ ଘରେ ଆମେ ରହିଥାଉ, କାହିଁକି ଆମେ ସେଟା ବାସ କରିଥାଉ ଏବଂ ସେଟା ଆମର ଗ୍ରୋନ୍ ଅପ୍ ବି ହେଇଥାଉ। ତ ହୋମ୍ ଆଟ୍ରାକ୍ଟ ସମସ୍ତଙ୍କୁ। ଆମେ ଯେତେ ଆଡ଼େ ଯୁଆଡ଼େ ବୁଲୁ ବି, ଆମ ଘର ସବୁବେଳେ ଆମକୁ ଆଟ୍ରାକ୍ଟ କରିଥାଏ। Our parents and family members love us and nurture us. ଆମ ସମସ୍ତ ଫ୍ୟାମିଲି ମେମ୍ବର୍ସ, ବାପା ମାମା ହେଲେ, ଜେଜେ ଜେଜେମା, ଅଜା ଆଈ ଯିଏ ବି ହୁଅନ୍ତୁ, ଭାଇ ଭଉଣୀ ସମସ୍ତେ ଆମକୁ ଭଲ ପାଆନ୍ତି ଏବଂ ସେମାନଙ୍କର ଭଲ ପାଇବା ଏବଂ ତାଙ୍କର ପ୍ରତିପୋଷଣ ପାଇଁ ଆମେ ସମସ୍ତେ ଧୀରେ ଧୀରେ ବଡ଼ ହେଇଥାଉ। We grow in the warmth, comfort and care of our family. ଆମେ ବହୁତ ଯତ୍ନର ସହିତ ଆମ ଫ୍ୟାମିଲିମାନଙ୍କର ତାଙ୍କର ଆଟ୍ରାକ୍ଟ, ତାଙ୍କର କ'ଣ, ତାଙ୍କର ଦେଖାରେଖାରେ ଆମେ ବଡ଼ ହେଇଥାଉ। ଠିକ୍ ଅଛି। ତାହେଲେ ଏବେ ଆମେ ପଢ଼ିବା ପୋଏମ୍ ବିଷୟରେ। ଆମେ କ'ଣ ଦେଇଛି ଆମେ ପଢ଼ିବା ଯେ ଆଉ ଗୋଟେ କଥା ଆମେ ଜାଣିଛୁ ଯେ nobody can forget their home because love and care of the family members. ଆମେ କେହି ବି ଆମେ ଆମ ଘରକୁ କେବେ ବି ଆମେ ଭୁଲି ପାରୁନୁ। କାହିଁକି? ଆମ ଘରର ଗୋଟେ ଆଟ୍ରାକ୍ସନ୍ ଥାଏ, ଆମ ଘରର ଫ୍ୟାମିଲି ମେମ୍ବର୍ସ ମାନଙ୍କର ଗୋଟେ ଆଟ୍ରାକ୍ସନ୍ ଥାଏ, ତାଙ୍କର ଭଲ ପାଇବା ଥାଏ, ତାଙ୍କର ଆଫେକ୍ସନ୍ ଥାଏ, ଯାହାଦ୍ୱାରା ଆମେ କେବେ ବି ଘରଠାରୁ ଆମେ ଦୂରେଇ ରହିବାକୁ ଆମେ ଭଲ ଲାଗେନି। ଆମେ ଯେତେ ଯୁଆଡ଼େ ବୁଲୁ, ମନ ହେଉଥିବ ସବୁବେଳେ କେମିତି କାମ ସରିଲା ପରେ ଆମ ଘରକୁ ଆମେ ପଳେଇଯିବୁ। ଠିକ୍ ଅଛି। So home is not only made from the bricks and cement, it builds to our love and affection. ଆମେ ଘରକୁ କେବଳ ଇଟା ସିମେଣ୍ଟରେ ତିଆରି କି ଚାରି କାନ୍ଥର ବନ୍ଧନୀ ଭିତରେ ତାକୁ ଆମେ କହିପାରିବା ନାହିଁ। ଘର ମାନେ କ'ଣ? ଯେଉଁଠି ଭଲ ପାଇବା ଥିବ, ସମସ୍ତଙ୍କ ସ୍ନେହ ଥିବ, ତାକୁ ଆମେ ଘର ବୋଲି କହିବା। ଦେଖିବା ଆମର ପୋଏଟ୍ ଆମର କ'ଣ କହିଛନ୍ତି ହୋମ୍ ବିଷୟରେ। ଆମେ ଏବେ ଟେକ୍ସଟକୁ ଆସିବା ଆମେ। Just home and love, the words are small, four little letters unto each, and yet you will not find in all the wide and gracious range of speech. Two more so tenderly complete when angels talk in heaven above, I am surely they have no words more sweet than home and love. କ'ଣ କହୁଛନ୍ତି ଆମ writer? Home and love, the words are very small, four little letters unto each. ଯଦି ଆମେ ହୋମ୍କୁ ଦେଖିବା ଆଉ ଲଭ୍କୁ ଦେଖିବା, they are both four letter words, very small words, but ଛୋଟ ଛୋଟ ଚାରି ଅକ୍ଷର, ଚାରିଟି ଲେଟର୍ ବିଶିଷ୍ଟ ଛୋଟ ୱାର୍ଡ଼ ହେଇଥିଲେ ବି ତାର ପାୱାର ଅଧିକା ଥାଏ, ତାର ମିନିଂ ବହୁତ ବଡ଼। And yet you will not find in all, ଏଇ ଯେଉଁ ୱାର୍ଡ଼ ମାନେ ଏଇ ୱାର୍ଡ଼ର ଅର୍ଥଟା ଆମେ କେଉଁଠି ଆମେ ପାଇପାରିବା ନାହିଁ। And the wide and gracious range of speech, gracious ମାନେ କ'ଣ? ପ୍ଲେଜାଣ୍ଟ। ଆମେ ଯେଉଁ ଖୁସି, ଯେଉଁ ସ୍ନେହ ଶ୍ରଦ୍ଧା ଆମେ ଘରୁ ପାଇବା, ତାକୁ ଆମେ କେଉଁ ଜାଗାରେ ବି ପାଇପାରିବାନି। Two more so tenderly complete, ଦୁଇଟା ୱାର୍ଡ଼ ସେମାନେ ସେଟା କ'ଣ ପରସ୍ପର ଏତେ ଟେଣ୍ଡରଲି ମାନେ କୋମଳ ଭାବରେ, ଏହି ଦୁଇଟି ଶବ୍ଦ ଏତେ କୋମଳ ଭାବରେ ପରସ୍ପର ସହିତ ପରିପୂରକ ଜଡ଼ିତ ହୋଇଥାନ୍ତି ଯେ ଯେତେବେଳେ ଆମେ ଦୁଇଟା ୱାର୍ଡ଼କୁ ସେଇ ଶବ୍ଦ ବିନା ଆମକୁ ଲାଗିବ ଯେ ଆମ ଜୀବନ ଅଧୁରା ଅଧୁରା ଆମକୁ ଲାଗିବ ତାଙ୍କୁ ହେଲା। When angels talk, angels ମାନେ କ'ଣ? ପରୀ, ଯେଉଁମାନେ ଆକାଶରେ, ଯେଉଁ ସ୍ୱର୍ଗରେ ପରୀମାନେ ରହନ୍ତି। ରାଇଟର କ'ଣ କହୁଛନ୍ତି? When angels talk in heaven above, ଯେତେବେଳେ ସ୍ୱର୍ଗରେ ଆଞ୍ଜେଲ୍ସ ବା ପରୀମାନେ କଥାବାର୍ତ୍ତା ହେଉଥିବେ, I am surely they have no words more sweet than home and love. ସେମାନେ ଏଇ ଦୁଇଟି ଶବ୍ଦ ଠାରୁ ଅଧିକା କଥା କିଛି ହେଉନଥିବେ, ଯେଉଁଟାକି ହୋମ୍ ଆଣ୍ଡ ଲଭ୍ ବା ଘର ଏବଂ ଭଲ ପାଇବା ବା ପ୍ରେମ ବିଷୟରେ ହିଁ ସେ କଥା ହେଉଥିବେ। ଏଇ ଦୁଇଟା ଯେଉଁଟା ସୁଇଟ୍ ୱାର୍ଡ଼, ତାରି ବିଷୟରେ ହିଁ କଥା ହେଉଥିବେ ବୋଲି ଆମ ରାଇଟର କହୁଛନ୍ତି। Just home and love, it's hard to guess. ଯଦି ଆମେ ଦେଖିବା କ'ଣ ଏଇ ଦୁଇଟି ଶବ୍ଦ ମଧ୍ୟରୁ ଆମେ କେଉଁଟା ଲାଭ କରିବା ଉଚିତ? Just home and love, it's hard to guess which of the two were best to gain.
Home without love is bitterness, love without home is often pain. କ'ଣ କହୁଛନ୍ତି? Just home and love, it's hard to guess. ଆମେ ଏଇ ଦୁଇଟା ଭିତରେ ଯଦି ବାଛିବା, ଆମେ ହୋମ୍ ଦରକାର କି ଲଭ୍ ଦରକାର, it is hard to guess. ଆମେ କାହାକୁ କେଉଁଟା ଡିସାଇଡ଼୍ କରିପାରିବା ନାହିଁ ଯେ ଏଇଟା ଆମେ ଏଇଟା ଏଇ ଦୁଇଟା ଭିତରେ ଆମର କେଉଁଟା ଦରକାର। ଦୁଇଟାଙ୍କ ଆମର ଦରକାର। Which of the two words the best to gain? ଏଇ ଦୁଇଟା ଭିତରେ ଆମେ ଯଦି କମ୍ପେୟାର କରିବା, ଆମକୁ କେଉଁଟା ପାଇବାର ଅଛି, ଆମେ ତାକୁ କମ୍ପେୟାର କରିପାରିବା ନାହିଁ। କାହିଁକି? Home without love is bitterness. ଘର ଥିବ କିନ୍ତୁ ଆମର ସ୍ନେହ ଶ୍ରଦ୍ଧା ନଥିବ, ତାହା ଆମକୁ ତିକ୍ତତା ପରି ଲାଗିଥାଏ। ଏବଂ love without home is also often pain. ଯେ ଭଲ ପାଇବା ଥିବ କିନ୍ତୁ ଯଦି ଘର ନଥିବ, ତାହା ବି ବହୁତ କଷ୍ଟସାଧ୍ୟ ବୋଲି ଆମ ରାଇଟର କହୁଛନ୍ତି। ତେଣୁ ଦୁଇଟା ଯାକ ପୁରା completely they are complementary to each other. No, each alone will seldom do. କେହି ଜଣେ ବି ଏକାଟିଆ ରହିପାରିବନି। Somehow they travel hand and glove. ସେମାନେ ପରସ୍ପର ସହିତ ଯେମିତି ହାତ, ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍ ମାନେ ପରସ୍ପର ସହିତ closely related to each other. ସେମାନେ କ'ଣ କରନ୍ତି? ହ୍ୟାଣ୍ଡ ଗ୍ଲୋଭ୍ ମାନେ କ୍ଲୋଜ୍ ଟୁ ଇଚ୍ ଅଦର। ସତରେ ଯେମିତି ପରସ୍ପର ସହିତ ହାତ ଧରା ଧରି ଆଗକୁ ଯାଇଥାନ୍ତି। If you win one, you must have two. ଯେକୌଣସି ଦୁଇଟା ଭିତରେ ତୁମେ ଯଦି ଗୋଟେ ଗେନ୍ କଲ, ତାହେଲେ ତୁମେ ପାଇବ ଯେ ଆଉ ଗୋଟେ ବି ମୁଁ ଗେନ୍ କରି ସାରିଛି। Both home and love. ଯଦି ମୁଁ ହୋମ୍ ପାଇବି, ହୋମ୍ରେ କ'ଣ ଆମେ ଜାଣିଲୁ ହୋମ୍ର ଡେଫିନେସନ୍ କ'ଣ? ଯେଉଁଠି ଲଭ୍ ଥିବ, ଆଫେକ୍ସନ୍ ଥିବ, ସବୁ ଥିବ, ତାକୁ ଆମେ ହୋମ୍ କହିବା। ଲଭ୍ରେ ବି ସେମିତି ଲୋକ ସମସ୍ତଙ୍କର ଆଫେକ୍ସନ୍ ଥିବ। ତେଣୁ ଆମେ କ'ଣ ରାଇଟର କହୁଛନ୍ତି? ଦୁଇଟା ଭିତରେ ଆମେ ଯେକୌଣସି ଗୋଟେ ପାଇଲେ ବି ଆମେ ଭାବିବା କଥା ଯେ ଆମେ ଦୁଇଟା ଯାକ ପାଇଯାଇଛୁ। And if you have both, well, then I am sure you ought to sing the whole day long. It does not matter if you are poor, with this to make divine your song. And so I praisefully repeat, when angels talk in heaven above, there are no words more simply sweet than home and love. What the writer is telling, if you are both, then if you are both, well, then I am sure. Writer କ'ଣ କହୁଛନ୍ତି? ଯଦି ତୁମ ପାଖରେ ସେ ଦୁଇଟା ଅଛି, then well, I am sure, ମୁଁ ନିଶ୍ଚିତ ଯେ you ought to sing the whole day long. ତୁମେ ନିଶ୍ଚିତ ଦିନ ସାରା ହୋଲ୍ ଡେ ଖୁସିରେ ତୁମେ ନାଚିପାରିବ, ମନ ଖୁସିରେ ତୁମେ ରହିପାରିବ। It does not matter if you are poor. ଏହା ତୁମେ ଗରିବ ହୁଅ କି ଯାହା ହୁଅ, ତାକେ କିଛି ବି ମ୍ୟାଟର୍ କରେନି। With this to make divine your song. ଏଇ ଯେଉଁ ହୋମ୍ ଆଣ୍ଡ ଲଭ୍ ଦୁଇଟା ୱାର୍ଡ଼ରେ ତୁମର ପରିବାରକୁ, ତୁମ ଘରକୁ, ତୁମ ଜୀବନକୁ ସେ ସଙ୍ଗୀତମୟ ଏବଂ ଆକର୍ଷଣ ସେ କରିଦେଇପାରିବ। And so I praisefully repeat, ଏବଂ ମୁଁ ପ୍ରଶଂସାପୂର୍ଣ୍ଣ ଭାବରେ ମୁଁ ଆଉ ଥରେ ରିପିଟ୍ କରି କହୁଛି, when angels talk in heaven above, ଯେତେବେଳେ ପରୀମାନେ ଆକାଶରେ କଥାବାର୍ତ୍ତା ହେଉଥିବେ, there are no words are simply sweet. ଏଇ ଦୁଇଟା ୱାର୍ଡ଼ର ମଧୁର ଛଡ଼ା ଆଉ ସେମାନେ କୌଣସି କଥା କହୁନଥିବେ। କେଉଁ ଦୁଇଟା word? Than home and love. ସେ ଏଇ ହୋମ୍ ଆଣ୍ଡ ଲଭ୍ ବା ଘର ଏବଂ ସ୍ନେହ ଶ୍ରଦ୍ଧା ପ୍ରେମ ଛଡ଼ା ଆଉ କୌଣସି କଥାବାର୍ତ୍ତା ହେଉନଥିବେ ବୋଲି ଆମ ରାଇଟର ଆମକୁ କହୁଛନ୍ତି। ତାମାନେ ଏଇଟା ଆମ କ'ଣ ଆମ ଶିଖିବାକୁ ମିଳିଲା ଏ ପୋଏମ୍ରୁ ପିଲାମାନେ? ଘର ହିଁ ସ୍ୱର୍ଗ ଆମର। ଆମେ କହୁଛୁ ତୁମେ ଯେତେ ଯେଉଁଠି ଯାଅ, ଘର ହିଁ ସ୍ୱର୍ଗ କାହିଁକି କହନ୍ତି? ଆମେ ଯେଉଁଠି ଯେତେ ଏନ୍ଜୟ କଲେ ବି, ଯାହା କଲେ ବି, ସବୁବେଳେ ଆମ ଘର କଥା ମନେ ପଡ଼େ। ଯେତେ ତୁମେ ଗରିବ ହଉ କି ଆମେ ଧନୀ ହଉ, that does not matter. କାହିଁକି ନା ଯେଉଁ ଘରେ ଆମେ ଛୋଟବେଳୁ ଆମେ ବଢ଼ି ଆସିଛୁ, ତା'ର ଯେଉଁ ଆଟମୋସ୍ଫିୟର, ତା'ର ଯେଉଁ ସ୍ମେଲ୍, ତା'ର ଯେଉଁ ଆଫେକ୍ସନ୍ ସବୁବେଳେ ଆମ ସମସ୍ତଙ୍କୁ ଆଟ୍ରାକ୍ଟ କରିଥାଏ। ଠିକ୍ ଅଛି ପିଲାମାନେ? ସୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଭାବୁଛି ସମସ୍ତେ ବୁଝି ସାରିଥିବ। ପୋଏମ୍ଟି ପଢ଼ ଏବଂ ତା ଡିଫିକଲ୍ଟ ୱାର୍ଡ଼ ଆମର ଦେଇଛି, ତାକୁ ଟିକେ କପିରେ ଲେଖିବାକୁ ଚେଷ୍ଟା କର। ନେକ୍ସଟ ଆମର ଆଣିବା କୋଶ୍ଚିନ୍ ଆନ୍ସର୍ ପାଇଁ। ଠିକ୍ ଅଛି? Thank you all. God bless you.